ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତ 4 ଫେବୃଆରୀ ଦିନେ ବରଗଡ଼ର ଓଡ଼ିଶା ଅଭିଭାବକ ମହାସଂଘ ଗୋଟେ ଭଲ ପଦକ୍ଷେପ ନେଲା। ସଂଘର ଆବାହକ ବିମଲ କୁମାର ଦାସଙ୍କର ନେତୃତ୍ୱରେ ସ୍ଥାନୀୟ ପରିବହନ ଅଧିକାରୀଙ୍କୁ ଭେଟି ଜିଲ୍ଲାର ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କର ସୁରକ୍ଷିତ ପରିବହନ ଆଉ ସ୍କୁଲ ବସ୍ର ଫିଟନେସ୍ ଉପରେ ଆଲୋଚନା କରାଗଲା। ଯେନ୍ ସ୍କୁଲମାନେ ନିୟମ ଭାଙ୍ଗୁଛନ୍, ତାଙ୍କର ଉପରେ କଡ଼ା ପଦକ୍ଷେପ ନେବାର ଲାଗି ବିଲ୍ କୁହାଗଲା। ଆଲୋଚନାରେ ସୁଜିତ ମିଶ୍ର, ବାଲ୍ମୀକି ଷଡ଼ଙ୍ଗୀ, ସୁସେନ ବହିଦାର, ଶିବାନନ୍ଦ ମଟାରୀ, ବୀର ପଣ୍ଡା, ବୃନ୍ଦାବନ ସାହୁ, ସାରଥୀ ମେହେର, ରଞ୍ଜିତା ମାହାନା, ସପ୍ତଋଷି ମିଶ୍ର, ଅମିୟା ଦାସ, ରଞ୍ଜିତ ଦାସ, ଶିବ କୁମ୍ଭାର, ଜ୍ୟୋତ୍ସ୍ନା ପାଇକ, ଦାଉଲାଲ, ଶୁଭେନ୍ଦୁ ବଗାର ଆଦି ଉପସ୍ଥିତ ଥିଲେ।
ସେନର ଯେନ୍ ସ୍କୁଲ କମିଟିର ମ୍ୟାନେଜମେଣ୍ଟର ଜଣେ ଥିଲେ, ସେମାନେ ମୋତେ ବାଇ ଫୋନ୍ରେ କଣ୍ଟାକ୍ଟ କଲେ। ସେ ଗାଡ଼ିର ଆଜ୍ଞା ତାର ଏକ୍ସପାୟରି ବହୁତ ଦିନୁ, ତାର ଫିଟନେସଟା ଇଏ ଗୁଡ଼ାକ ହେଇଯାଇଛେ, ଯଦ୍ୱାରା କି ମାନେ ଏଇ ଘଟଣାର ମୁଖ୍ୟ କାରଣଟା ହେଉଛି ସେଇଟା ବୋଲି ମୋତେ ବି କହିଲେ, ବାଇ ଫୋନ୍ରେ କହିଲେ ମୋତେ ସେମାନେ। ଆରୁ କିଛି ଗୁଡ଼ିଏ ବରଗଡ଼ ପଲିଟିକାଲ ପାର୍ଟି ମାନେ ବି ମୋତେ ଭାଇବ୍ରେସନ୍ କଲେ ଯେ ଆପଣମାନେ କାଣା କହୁଛନ୍ ଏଇ ଉପରେ ବୋଲିକରି। ଏତେ ସ୍କୁଲ ଗୁଡ଼ାକ ଅଛି, ସ୍କୁଲ ଗୁଡ଼ାକର ବସ୍ ଗୁଡ଼ାକ ଯେନ୍ ଏସେଟ୍ ଗୁଡ଼ାକ ଅଛି, ସେ ଏସେଟ୍ ଗୁଡ଼ାକ ଏକ୍ସପାୟାରି, ତାର ଅପଡେଟ୍ କିଛି ମନିଟରିଂ ହେଉଛି କାଏଁ RTO office ତରଫରୁ ବୋଲି କହିଲେ। ତ ମୁଁ ଆପଣଙ୍କୁ ଏଇଟା କହୁଛି ଯେ ବରଗଡ଼ ଏତେ ହ୍ୟୁଜ୍ ଅଫ୍ ସ୍କୁଲ ଗୋଟେ ଏଜୁକେସନାଲ ହବ୍ ହେଇଗଲାନ। ଏଜୁକେସନାଲ ହବ୍ ହେଲା ମାତ୍ରେ ଏତେ ଭେହିକିଲ୍ ଗୁଡ଼ାକ ବହୁତ ବଢ଼ିଗଲାନ। ଆପଣ ଦେଖୁଥିବେ ୟେଲୋ ବସ୍ ଗୁଡ଼ାକ ଏତେ ବରଗଡ଼ରେ ପ୍ରଚୁର ପରିମାଣରେ ସକାଳ 7 ବଜେରୁ 12 ବଜେ ତକ ମୁଡ଼ି ବୁଲୁଛି ହେଲା। ସେନୁ ବହୁତ ଅମୂଲ୍ୟ ଜୀବନ ଗୁଡ଼ାକ ଆମେ ସେ ଭିତରେ ଭର୍ତ୍ତି ହେଇକି ଅଛି, ବୁଝିଲେ ନା ସାର୍? ତ ହେଇପାରେ ଆପଣଙ୍କର ନାତି କି ନାତୁଣୀ କି ଆପଣଙ୍କ ପୁଅ କି ଝିଅ ବି ପଢ଼ୁଥିବେ, କିଛି ବଡ଼ କଥା ନୁହେଁ। ତ ମୋର ଆଜ୍ଞା ଆପଣଙ୍କୁ ଏତେ ବିନମ୍ର ଅନୁରୋଧ ଆଉ ପ୍ରଶ୍ନ ଏଇଟା ଯେ ବରଗଡ଼ର ଯେତିକି ସ୍କୁଲ ଗୁଡ଼ାକ ଅଛି, ସବୁ ସ୍କୁଲର ଗାଡ଼ିମାନଙ୍କର ଫିଟନେସଟା ଅପଡେଟ୍ ହେଉଛି କି? ଏକ୍ସପାୟରି ହେଲେ ତାପରେ ଆପଣ କିଛି ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରୁଛନ୍ତି କି? ଡ୍ରାଇଭରମାନଙ୍କର ତାଙ୍କର DL ଫିଏଲ୍ ଗୁଡ଼ାକ ସବୁ ଠିକ୍ ରହୁଛି କି? ଆପଣ ଯାଞ୍ଚ ହେଉଛି କି? ମୁଁ ଆପଣଙ୍କୁ ସିଧା ପ୍ରଶ୍ନ ଆଜ୍ଞା।
ଗୋଟେ ଗୋଟେ ଗାଡ଼ି ନମ୍ବର ଦିଅନ୍ତୁ ନା, ଗୋଟେ ଦିନ ଚେକ୍ କରିଦେବା।
ନାଇଁ ଶୁଣୁ, ନାଇଁ ଶୁଣୁନ୍ ଆଜ୍ଞା, ବରଗଡ଼ ଏଇ ପ୍ରକାର ଇନସିଡେଣ୍ଟ ନୁହେଁ ଘଟିଥାଏ, ବୁଝିଲେ କି? ଯଦ୍ୱାରା କି ଆମେ କୌଣସି ଆନ୍ଦୋଳନ ପନ୍ଥାରେ ନା ଆସି ମୁଁ ଆପଣଙ୍କୁ କହିଲି ଆଜ୍ଞା, ବିନମ୍ର ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଆମେ ଚେକ୍ କରୁଛୁ କହିଲେ। ଆମେ ଚେକ୍ କରିଦେଇଛୁ କିମ୍ବା ଚେକ୍ କରୁଛୁ କହିଲେ ଆପଣମାନେ କାଳେ ଏଇଟା ସାନ୍ତ୍ୱନା ଉତ୍ତର ବୋଲି ଆପଣ ଭାବିନେବେ। ଯଦି ଆପଣ ଯେତେ ଲୋକ ଆସୁଛନ୍ତି, ଯାହା ପାଖରେ ଗୋଟେ ଗାଡ଼ି ନମ୍ବର ମୋତେ ଦିଅନ୍ତୁ କି ଏଇ ଗାଡ଼ିର ଫିଟନେସ୍ ନାହିଁ କି ପରମିଟ୍ ନାହିଁ କି ଇନ୍ସୁରାନ୍ସ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବୁ କିମ୍ବା ପ୍ରାୟ ନଥିବ। ସବୁ ସ୍କୁଲ ଗାଡ଼ିର ଅପ୍ ଟୁ ଡେଟ୍ ଅଛି। ଯେଉଁଟା ବି ନାହିଁ, ସାଙ୍ଗେ ସାଙ୍ଗେ ଅପ୍ ଟୁ ଡେଟ୍ ହେବ କିମ୍ବା ଗାଡ଼ି ଧରିବା ଦାୟିତ୍ୱ ଆମର। ସେଠି ଆପଣ ନଜରରେ କିଛି ଅଛି କି ଗୋଟେ ଗାଡ଼ି ଅଛି କି?
ଥିବ ବି ନଥିବ ବି, କାହିଁକି ନା ଆମର ଏପଟେ କାଣା ହଉଛି ନା ଆଜ୍ଞା, କିଛି ଗୋଟେ ହେଲା ପରେ ଏଇଟା ହଉଛି। ବିକାଶ ସ୍କୁଲର ଗୋଟେ ଛୁଆର ଏଇଟା ହେଲା ପରେ ଆମେ ମାନେ ଦେଖିଲା ଯେ ତାର ଇକ୍ୱିପମେଣ୍ଟ ଗୁଡ଼ାକ ମୂର୍ଚା ଖାଇছে, ଜଙ୍ଗ ଲାଗିଛି, ଆମ ଲୋକମାନଙ୍କ ସେ ପ୍ରକାର ଗୋଟେ ଇଏ ହେଇଗଲା। ତ ମୁଁ ଆପଣଙ୍କୁ ଖାଲି ଆଡଭାନ୍ସ ଏଇଟା କହୁଛି ଯେ କିଛି ନା ହଉ ବରଗଡ଼ରେ, ଭଗବାନଙ୍କର ନା ହଉ, ଆପଣଙ୍କୁ ବି ପଜିଟିଭରେ ଆପଣଙ୍କର କାମ ହଉ, କିନ୍ତୁ ଇଏ ସବୁ ଜିନିଷ ଆମେ ଯଦି ଏଜୁକେସନାଲ ହବ୍ ହେ, ତ ଏଇ ଜିନିଷ ଗୁଡ଼ାକ ଆପଣଙ୍କୁ ଗୁରୁ ଦାୟିତ୍ୱ ରହୁଛି ଯେ ସବୁ ସ୍କୁଲର।